କିଛି ଦିନ ତଳେ ତା ଗାଡ଼ିକୁ ମଧ୍ୟ ଆଟାକ୍ କରାଯାଇଥିଲା, ଯେଉଁଟାକି ମୋ ହିସାବରେ ମୁଁ ବର୍ତ୍ତମାନ ସନ୍ଦେହ କରୁଛି ଯେ ସେ ଆଟାକ୍ ବି ଯଦି ରଶ୍ମି ଥ୍ରେଟେନ୍ ଦେଇଥିଲା ଯେ ଜିଜ୍ଞାସା ଥ୍ରେଟେନ୍ ଦେଇଥିଲା ଯେ ରଶ୍ମିକୁ ମୁଁ ଯାଆଁଳା ମାଟିରେ ନାହିଁ, ବାହାରେ ଅଛି, ଯାଆଁଳା ଆସିଲା ପରେ ଗୋଡ଼ ବାଡ଼େଇକି ଭାଙ୍ଗିଦେବି, ହୁଏତ ସେ ଗାଡ଼ି ବି ତାର ବାଡ଼େଇକି ଭାଙ୍ଗି ଦେଇପାରେ। ଏଇଟା ଗୋଟେ ତାପରେ ଆଟାକ୍ ବି କରିଥାଇ ପାରନ୍ତି ସେମାନେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ମୁଁ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ରିୟା ସହିତ ତାର ଆଫେୟାର ଥିଲା ବୋଲିକି ଜିଜ୍ଞାସା ଷ୍ଟେଟମେଣ୍ଟ ଦେଇଛନ୍ତି, ପୋଲିସକୁ ବୟାନ ଦେଇଛନ୍ତି, ସେ କେଉଁ ଆଧାରରେ 15,000 ଟଙ୍କା ଲାଷ୍ଟ କି ସପ୍ତାହ ତଳେ କିମ୍ବା ମାସେ ତଳେ ନେଇଥିଲେ ତାଙ୍କ ଆକାଉଣ୍ଟରୁ? କେଉଁଥିପାଇଁ ନେଇଥିଲେ? ସିଏ ଯେଉଁ ଜିନିଷଟା ଆଜି ସେ ଭୁଲ କଲା, ସେଇ ଜିନିଷଟା ସେ ମୋତେ ବତଉଥିଲା, ବଟ୍ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ସେ ଏମିତି କରିବ ବୋଲିକି। ବଟ୍ ଏଇଟା ଲୋକଙ୍କ ଲୋଚନରେ ଗୋଟେ ହେଇପାରେ ସୁଇସାଇଡ଼୍ ବୋଲିକି। ଯେଉଁମାନେ ଆମେ ତା ସାଙ୍ଗସାଥି ଯେଉଁମାନେ ଅଛୁ, ଆମ ନଜରରେ ଏଇଟା କେବେ ସୁଇସାଇଡ଼୍ ନୁହେଁ। ଆମେ ଦିନ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ ସତକୁ ସାମ୍ନାକୁ ଆଣିବା ପାଇଁ। ଏଇଟା ଗୋଟେ ପ୍ରେସର ହଉ କରିକି, ଗୋଟେ ହାରାସମେଣ୍ଟ କରିକି ଗୋଟେ ମର୍ଡ଼ର କରାଯାଇଛି। ମୁଁ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ରିୟା ସହିତ ତାର ଆଫେୟାର ଥିଲା ବୋଲିକି ଜିଜ୍ଞାସା ଷ୍ଟେଟମେଣ୍ଟ ଦେଇଛନ୍ତି, ପୋଲିସକୁ ବୟାନ ଦେଇଛନ୍ତି, ସେ କେଉଁ ଆଧାରରେ 15,000 ଟଙ୍କା ଲାଷ୍ଟ କି ସପ୍ତାହ ତଳେ କିମ୍ବା ମାସେ ତଳେ ନେଇଥିଲେ ତାଙ୍କ ଆକାଉଣ୍ଟରୁ? କେଉଁଥିପାଇଁ ନେଇଥିଲେ? ଆଚ୍ଛା, ଯଦି ସିଏ ରିୟାଙ୍କ ସହିତ ସମ୍ପର୍କ ଥିଲା ବୋଲି କହିଥିଲେ, ତ ସିଏ ତାଙ୍କୁ ଜନ୍ମଦିନରେ ଯେଉଁ ସେଲିବ୍ରେସନ୍ ହେଉଛି, ସେଠି କାହା ସହିତ ସେଲିବ୍ରେସନ୍ ହେଉଛି? ଗଣମାଧ୍ୟମ ତ ଅନ୍ଧ ନୁହେଁ, ଲୋକମାନେ ତ ଆଜ୍ଞା ଅନ୍ଧ ନୁହନ୍ତି। ସେଠି କାହା, ସେଇ ଜିଜ୍ଞାସାଙ୍କ ସହିତ ସେଲିବ୍ରେସନ୍ ହେଉଛି ଜନ୍ମଦିନ। ଆକାଉଣ୍ଟରୁ ପଇସା ଯାଇଛି ଜିଜ୍ଞାସାଙ୍କ ଆକାଉଣ୍ଟକୁ। ଘର ତଳେ ଠିଆ ହେଇଥିଲେ ଜିଜ୍ଞାସାଙ୍କ ଘର ତଳେ, ତାହେଲେ ରିୟା ଆସିଲେ କ'ଣ କେଉଁଠୁ? ଯଦି ରିୟା ଆସିଲେ, ତାହେଲେ ସେ ସାମ୍ନାକୁ ଆସିକି ଗଣମାଧ୍ୟମରେ କହୁନାହାନ୍ତି କ'ଣ ପାଇଁ? କାହିଁକି ଗଣମାଧ୍ୟମକୁ ତାଙ୍କ ଗାଁରେ ବିରୋଧ କରୁଛନ୍ତି ଯିବା ପାଇଁ ଭିତରକୁ? ମୁଁ ଆଜ୍ଞା ଗୋଟେ କ୍ଲିଅର ଜିନିଷ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି। ଆଜ୍ ପର୍ ଦ ଦେଖନ୍ତୁ, ଜୁଡ଼ିସିଆରୀ ସେକ୍ସନରେ ବା ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ ହିସାବରେ 2021ରେ 132ଟା ସୁଇସାଇଡ଼୍ କେସ୍ ହେଇଛି, that two B love ପାଇଁ। ସେଥିରୁ 72 ଜଣ ପୁଅ ସୁଇସାଇଡ଼୍ କରିଛନ୍ତି, 60 ଜଣ ଝିଅ ସୁଇସାଇଡ଼୍ କରିଛନ୍ତି 2021ର ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ ଅନୁସାରେ। ଦ୍ୱିତୀୟ କଥା ହେଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଜୁଡ଼ିସିଆରୀ ଲ ସିଷ୍ଟମ୍ ଅଛି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ଛାଡ଼ି ଦେଉଛି, ସେ ତା ନିଜ ଇଚ୍ଛାରେ ଛାଡ଼ି ଦେଉଛି ବୋଲିକି ଆଇନ ସହିତ ସମ୍ବନ୍ଧ କରାଯାଉଛି। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ି ଦେଉଛି, ତାହେଲେ ତାକୁ ଆମେ କହୁଛେ ସେ ପ୍ରତାରଣା କରୁଛି, ସେ ଧୋକା ଦେଉଛି ବୋଲିକି ପୁଅ ଏଗେନଷ୍ଟରେ ଦଫା ଲାଗୁଛି, ପୁଅ ଏଗେନଷ୍ଟରେ। ଆଚ୍ଛା, ଯଦି ଜିଜ୍ଞାସା ଦୋଷୀ ନୁହେଁ, ଆମେ ବୋଲି ଡାଇରେକ୍ଟ ଦୋଷୀ ବୋଲି କହିବା ତ ଭୁଲ ହେବ, ଯଦି ଜିଜ୍ଞାସାର କିଛି ଇନଭଲଭମେଣ୍ଟ ନାହିଁ ବୋଲି ଆମେ କହୁଛେ, ତାହେଲେ ଯେଉଁ ଶ୍ୱେତା ମର୍ଡ଼ର କେସ୍ରେ ତାଙ୍କର ଯେଉଁ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁ ସୌମ୍ୟ, ତାଙ୍କ ନାଁ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଶ୍ୱେତା ସଫ୍ଟୱେୟାର ଇଞ୍ଜିନିୟର, ଯେଉଁ ଶ୍ୱେତା କେସ୍ରେ ଯେଉଁ ତାଙ୍କ ପୁରୁଷ ବନ୍ଧୁକୁ ତାହେଲେ କାହିଁକି ପୋଲିସ 5 ମାସ ପରେ ଆଧାର କଲା? ଏଇ କଲ୍ ରେକର୍ଡ଼ିଂ ଆଧାରରେ, ଏଇ ମେସେଜ ଆଧାରରେ, ଏଇ ହାରାସମେଣ୍ଟ କରୁଥିଲେ। ତ ଶ୍ୱେତା ତ, ସୌମ୍ୟ ତ କହିଦେଇନଥିଲେ ନା ତମେ ମରିଯାଅ ବୋଲିକି, ସୁଇସାଇଡ୍ କରିଦିଅ ବୋଲିକି। ତ ଏଠି ବି ସେଇ ଜିନିଷ ହେଲା ନା, ଯଦି ଆଜେକ୍ସ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂରେ କହୁଛି ମୁଁ ତମେ ଏମିତି କହୁଥିଲ, ସେମିତି କହୁଥିଲ, ଏଇଟା ବି ତ ଗୋଟେ ସେଇ ଟାଇପ୍ର କେସ୍। ତ ଏଠି ଲ କାହିଁକି ଅଲଗା? ମୁଁ ଅପିଲ କରିବି, ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କୁ, କେସ୍ଟି କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ। ଆଉ ବହୁତ ଜଲ୍ଦି ଆମେ ୟାକୁ ପ୍ରତିବାଦ କରିବାକୁ ଚାହୁଁଛୁ, ପ୍ରତିବାଦ କରିବୁ ବୋଲିକି ସ୍ଥିର କରିଛୁ କୌଣସି ଅର୍ଗାନାଇଜେସନ ସହିତ ମିଳିତ ଭାବରେ। ଏ ଲ ଚେଞ୍ଜ ହେବା ଦରକାର। ଯଦି ନାରୀ ଦୁର୍ବଳା ସବଳା ବୋଲି କହିକି ନାରୀକୁ ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ପୁରୁଷକୁ ଏଇ ଜାଗାରେ ପ୍ରାଧାନ୍ୟ ଦିଆଯିବ ନାହିଁ କାହିଁକି? ମୋତେ ରଥ ବୋଲିକି ଡାକେ ସେ, ଅନିଶ ବୋଲିକି, ଯେହେତୁ ଆମେ ସାଙ୍ଗ ହେଇକିନା ଶିଖୁଥିଲୁ। ସିଏ ମୋତେ ଭାଇ କହୁନ, ସିଏ ଗୋଟେ ଏତେ ଭଦ୍ର ନମ୍ର ସ୍ୱଭାବର ପିଲାଟି ଯେ କାହାକୁ ସମସ୍ତଙ୍କୁ ଭାଇ ଭାଇ ଡାକେ, ବଡ଼ ହଉ ସାନ ହଉ। ସିଏ ଲାଷ୍ଟ ଆମେ ସୋଆ ୟୁନିଭର୍ସିଟିରେ ଦେଖା ହେଇଥିଲା। ଏଇ ଯେଉଁ ସୋଆର ଏଗ୍ରିକଲଚର ଫେଷ୍ଟ ଥିଲା 3 ଦିନ 4 ଦିନ ତଳେ, ଆମେ ତା ସହିତ ଦେଖା ହେଇଥିଲୁ। ସେଇଠି ମୁଁ କହିଲି, ଆରେ କ'ଣ ତ ଏମିତି କ'ଣ ଦେଖା ହେଲୁଣି, ଏମିତି କ'ଣ ହେଇଛି କ'ଣ? ନା ଭାଇ, ବହୁତ ଟେନସନ୍ ଅଛି, କେବେ ପର୍ସନାଲି ଦେଖା ହେଲେ କହିବି, ଏଇଟା ତ ଯେହେତୁ ଜାଗା ନୁହେଁ, କହିବାଟା ଠିକ୍ ହେବନି। ବଟ୍ ଆଉ ଗୋଟେ ଜିନିଷ ମୋତେ ଏଇ ସୁଇସାଇଡ଼୍, ଏଇ ଭଏସ୍ ନୋଟ୍ସ, ଏଇ ଯେଉଁ ଡିଷ୍ଟର୍ବାନ୍ସ, କିଛି ଦିନ ତଳେ ତା ଗାଡ଼ିକୁ ମଧ୍ୟ ଆଟାକ୍ କରାଯାଇଥିଲା, ଯେଉଁଟାକି ମୋ ହିସାବରେ ମୁଁ ବର୍ତ୍ତମାନ ସନ୍ଦେହ କରୁଛି ଯେ ସେ ଆଟାକ୍ ବି ଯଦି ରଶ୍ମି ଥ୍ରେଟେନ୍ ଦେଇଥିଲା ଯେ ଜିଜ୍ଞାସା ଥ୍ରେଟେନ୍ ଦେଇଥିଲା ଯେ ରଶ୍ମିକୁ ମୁଁ ଯାଆଁଳା ମାଟିରେ ନାହିଁ, ବାହାରେ ଅଛି, ଯାଆଁଳା ଆସିଲା ପରେ ଗୋଡ଼ ବାଡ଼େଇକି ଭାଙ୍ଗିଦେବି, ହୁଏତ ସେ ଗାଡ଼ି ବି ତାର ବାଡ଼େଇକି ଭାଙ୍ଗି ଦେଇପାରେ। ଏଇଟା ଗୋଟେ ତାପରେ ଆଟାକ୍ ବି କରିଥାଇ ପାରନ୍ତି ସେମାନେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।